ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ଏଇ କାଳିଆ ଯୋଜନାରେ ଟଙ୍କା ଆସୁନି ବୋଲି ବହୁତ ଲୋକ ଚିନ୍ତିତ ଅଛନ୍ତି କି ଭାଇ, ସମସ୍ତଙ୍କୁ ଟଙ୍କା ମିଳିସାରିଲାଣି କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଟଙ୍କା ମିଳୁନି କ'ଣ ପାଇଁ? ତ ଏବେ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତେ ଜାଣି ରଖିବା ଦରକାର ଏବଂ ଏଇ ଟଙ୍କା ସମସ୍ତଙ୍କୁ କମ୍ପଲସରି ମିଳିଯିବ। ତା ସହିତ ମଧ୍ୟ ବହୁତ ଲୋକ ଏକଥା ନେଇ ଚିନ୍ତାରେ ଥିଲେ କି ଏଇ ଯୋଉ କାଳିଆ ଯୋଜନାର ଟଙ୍କା ଥରେ ଆସିଗଲା କି ଆହୁରି ମଧ୍ୟ ଆସିବ ବୋଲି। କିନ୍ତୁ ଏବେ ଫାଇନାଲ ରିପୋର୍ଟ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏଇ ଟଙ୍କାଟି ପ୍ରତିବର୍ଷ ମିଳିବ, ଯାହାକି ଏବେ ନୂଆ ଅପଡେଟ୍ ଆସିଛି, ନୂଆ ଖବର ଆସିଯାଇଛି। ତ ଖବରଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଯଦି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Nothing Creation.
ତ ଫ୍ରେଣ୍ଡସ୍, ଖବରଟି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ପ୍ରତିବର୍ଷ ଏପ୍ରିଲ ଓ ସେପ୍ଟେମ୍ବର ପହିଲାରେ ମିଳିବ କାଳିଆ ଟଙ୍କା। ନବୀନ କହିଲେ, ସାରା ଦେଶକୁ ବାଟ ଦେଖାଉଛି କାଳିଆ ଯୋଜନା। ଗରିବ ଓ ଚାଷୀଙ୍କ ପାଖରେ ସବୁବେଳେ ଠିଆ ହୋଇ ଆସିଛି ବିଜେଡି ସରକାର। ସେମାନଙ୍କ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରି ଆସିଛନ୍ତି। କନ୍ଧମାଳ ଗସ୍ତ ଅବସରରେ ଚାଷୀ ଓ ମିଶନ ଶକ୍ତି ମହିଳା ସମାବେଶରେ ଉଦ୍ବୋଧନ ଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କାଳିଆ ଯୋଜନା ଏବେ ସାରା ଦେଶକୁ ବାଟ ଦେଖାଉଛି। ଏବେ ରାଜ୍ୟର ଗରିବ, ଭୂମିହୀନ ଓ ଭାଗଚାଷୀ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳୁଛି। କେହି ଜଣେ ବି ଗରିବ ଚାଷୀ ଯେପରି ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସରକାର ଗୁରୁତ୍ୱ ଦେବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ସହାୟତା ପାଇଁ ଯୋଗ୍ୟ ବିବେଚିତ ଚାଷୀମାନଙ୍କର ତୃତୀୟ ତାଲିକା ଗ୍ରାମ ପଞ୍ଚାୟତ ଅଫିସରେ ପ୍ରଦର୍ଶିତ ହୋଇଛି। ଏହି ତାଲିକା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ରହିବ। ଯେଉଁ ଚାଷୀମାନଙ୍କର ନାମ ତାଲିକାରେ ରହିଛି, ସେମାନେ ଏପ୍ରିଲ ମାସରେ ସହାୟତା ପାଇବେ। ସୂଚନାଯୋଗ୍ୟ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଚାଷୀ ସହାୟତା ପାଇଛନ୍ତି। ଆଗାମୀ ବର୍ଷମାନଙ୍କରେ କାଳିଆ ସହାୟତା ପ୍ରତିବର୍ଷ ଏପ୍ରିଲ 1 ଓ ସେପ୍ଟେମ୍ବର 1ରେ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏହା ସହ ବିରୋଧୀଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, କାଳିଆ ଯୋଜନା ଏକ ଋଣ ଯୋଜନା ବୋଲି କିଛି ଲୋକ ଅପପ୍ରଚାର କରୁଛନ୍ତି। ଏହାକୁ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସିଧାସଳଖ ଏହି ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ ନିଜେ କହିଛନ୍ତି। ତ ଏଇଭଳି କିଛି ନୂଆ ନୂଆ ଖବର ପଳେଇ ଆସିଛି କାଳିଆ ଯୋଜନାକୁ ନେଇ, ଯାହାକି ବହୁତ ବଡ଼ ଖବର ରହିଛି। ତ ନବୀନ କହିଛନ୍ତି ଯେ ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ କାଳିଆ ଯୋଜନାର ଟଙ୍କା, ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଏମିତି କିଛି ସୂଚନା ଦେଇଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ ସୂଚନା ଦେଇଛନ୍ତି, ଏଇ ଯେଉଁ କାଳିଆ ଯୋଜନାର ଟଙ୍କାଟି ଏଇଟା ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟକୁ ପଠିଆହବ, ଆପଣମାନେ ଏଇଥିରୁ ପ୍ରତିବର୍ଷ ଲାଭବାନ ହେଇପାରିବେ। ତା ସହିତ ବିରୋଧୀ ଦଳକୁ ଟାର୍ଗେଟ କରି ନବୀନ କହିଛନ୍ତି ଯେ ଏଇ ଯେଉଁ କାଳିଆ ଯୋଜନାର ଟଙ୍କାଟି ଏଇଟା କୌଣସି ଋଣ ସଂସ୍ଥା ନୁହେଁ, ଏଇଟା ଲୋକମାନଙ୍କୁ ଫେରାଇବାକୁ ପଡ଼ିବନି। କିଛି ଲୋକ ୟାକୁ ଅପପ୍ରଚାର କରି କହୁଛନ୍ତି ଯେ ଏଇଟା ଋଣ ସଂସ୍ଥା, ତ ଏଇଟା ବିଲକୁଲ ଫ୍ରିରେ ସବୁ ଚାଷୀମାନଙ୍କୁ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଏବଂ ଭାଗ ଚାଷୀ ଯେଉଁମାନେ ବି ରହିଲେ, ତ ସମସ୍ତଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟରେ ପ୍ରତିବର୍ଷ ଦିଆଯିବ ରବି ଏବଂ ଖରିଫ ଫସଲ ଋତୁରେ।
ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିଥିଲେ ଏବଂ ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାର ଗୋଟେ ୱେବସାଇଟଟେ ଅଛି, ଯାହାର ନାଁ ରହିଛି kalia.co.in।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ ଏଇ କାଳିଆ ଯୋଜନାକୁ ନେଇ, ଯୋଉଟାକି ବଡ଼ ଖବର ଆସିଥିଲା, ଆପଣମାନେ ମଧ୍ୟ ଜାଣିପାରିଥିବେ, ଯାହାକି ଆପଣମାନଙ୍କୁ ପ୍ରତିବର୍ଷ ଏଇ କାଳିଆ ଯୋଜନାରେ ଟଙ୍କା ମିଳିବ ଏବଂ ଆପଣମାନଙ୍କୁ ଯେଉଁମାନଙ୍କୁ ମିଳିନି ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ।
ତ ତା ସହିତ ଆପଣମାନେ ଆଉ ଗୋଟିଏ ମୁଖ୍ୟ କଥା ମଧ୍ୟ ଜାଣିଛନ୍ତି, ଯାହାକି କାଳିଆ ଯୋଜନାରେ ଯେଉଁମାନେ କି ଆପ୍ଲାଏ କରିଥିଲେ, କିଛି ଲୋକଙ୍କୁ ଟଙ୍କା ଆସିଛି ଏବଂ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ତ ତାର ଗୋଟେ ଫାଇନାଲ ଲିଷ୍ଟ ଆସିବାର ଥିଲା, ଯେଉଁଟାକି ଆପଣଙ୍କୁ ଏପ୍ରିଲ 5 ତାରିଖରେ ଆପଣଙ୍କୁ ଟଙ୍କା ମିଳିଯିବ।
ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।
ତ ସେଇ ଫାଇନାଲ ଲିଷ୍ଟ ଆସିଯାଇଛି। ଆପଣମାନେ କିପରି ଆପଣଙ୍କ ମୋବାଇଲରେ ଦେଖିପାରିବେ ବିନା ପଞ୍ଚାୟତକୁ ଯାଇ, ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ।
ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।
ଆପଣ ଦେଖିଦେଉଛନ୍ତି, ଆପଣଙ୍କ ଫାଇଦା ନେଇଯାଉଛନ୍ତି, କିନ୍ତୁ।